ଅଧଘଣ୍ଟା ଟ୍ରେନ ଲେଟ୍ ଅଛି ନା କଣ? ଆଉ ଆରାମ କରିଦବା ଅଧଘଣ୍ଟା।
ଆଜ୍ଞା ନମସ୍କାର। ଆଉ ଆପଣ ଖରାପ ହେବେନି, ମୁଁ ଆପଣଙ୍କ ସାଙ୍ଗରେ ଟିକେ କଥା ହେବି।
କଥାବାର୍ତ୍ତା?
ହଁ, ହେବି।
ହଁ, ଅଧଘଣ୍ଟା ଟ୍ରେନ ଲେଟ୍ ଅଛି, କଣ କଥାବାର୍ତ୍ତା କରିବ କଥା କର।
ଆଉ ଆପଣଙ୍କ ସାଙ୍ଗରେ କଥା ହେଲେ ଟିକେ ବିରକ୍ତ ହେବେନି ତ?
କଥାବାର୍ତ୍ତା ହେଲେ ବିରକ୍ତ ହେବି କାହିଁକି?
ହଁ।
ଯାହା ପଚାରିବା କଥା ପଚାର, ନ ବିରକ୍ତ।
ହଁ।
ତମକୁ କୋଉଠି ଦେଖିଲା ପରି ଲାଗୁଛି।
ପ୍ରଥମ ଥର ଭୁବନେଶ୍ୱର ଆସିଛି, ଆପଣ କେଉଁ ଦେଖିବେ?
କେଉଁଠୁ ଆସିଲ?
ଭୁବନେଶ୍ୱର ଗାଁ ରହିଛି।
ଗାଁରୁ ଆଇଲ?
ହଁ।
କଣ ପଚାରୁଥିଲ?
ଏଇ ଶୁଣ।
କଣ?
ଏଇ ଯୋଉ ନାଲିଆ ଘର,
ହଁ।
ବଡଟା, ସେଇ ନାଲିଆ ଘର କଣ?
ହଁ। ଥାନା।
ଥାନା କାହା କହନ୍ତି?
ଥାନା କାହାକୁ କହନ୍ତି ତମେ ଜାଣିନ?
ନା।
ବଡ ବିଚିତ୍ର ଲୋକ।
ବିଚିତ୍ର ଲୋକ କାହା କହନ୍ତି?
ତମେ ପାଗଳ ନା କଣ?
ପାଗଳ କାହାକୁ କହନ୍ତି?
ଏ, ତୁ ମତେ କାର୍ଟୁନ କରୁଛୁ ନା କଣ ବେ? ମୋ ବାବାଜୀ ବଡ ଜେନା, ସେ ପୁଅକୁ ଏମିତି ଗୋଟେ ଫଲ୍ସ କେସରେ ପୁରାଇ ଥାନାରେ ପୁରାଇ ଦେବି, ଶଳା ବୋପା ମା ଭୁଲିଯିବୁ ବେ।
ଗୋପାଳ କାହାକୁ କହନ୍ତି? ସେ କଣ କରନ୍ତି? ସେଟା ଖାଇବା ଜିନିଷ ନା ପିନ୍ଧିବା?
ହେ ପ୍ରଭୁ, ଏ ତମ ସାଙ୍ଗରେ ଶଳା କଥା ହେଲେ ଭଲ ମଣିଷ ବି ପାଗଳ ହେଇଯିବ।
ପାଗଳ କାହାକୁ କହନ୍ତି?
ପାଗଳ କାହାକୁ କହନ୍ତି ତମେ ଜାଣିନା?
ନା।
ଭଲ ପାଗଳ ଇଏ ଭାଇ, ମୁଁ ତ ଗୋଡ ତଳେ ପଡୁଛି, ତୁ ମତେ ଆଉ ଅଧିକ ଟେନସନ ଦେ।
ମୁଁ ଆପଣଙ୍କୁ କହିଥିଲି ମୋ ସାଙ୍ଗରେ କଥା ହେଲେ ବିରକ୍ତ ହେବେନି, ବିରକ୍ତ ହଉଛନ୍ତି କାହିଁକି?
ଭାଇ, ମୁଁ ତତେ ମୁଣ୍ଡିଆ ମାରୁଛି ଭାଇ, ମୁଁ ବିରକ୍ତ ହେବା ମୋର ଭୁଲ, ତମେ ଏଠୁ ଆଉ ଅଧିକ ମତେ ଟେନସନ ଦିଅ ନା ରେ ଭାଇ।
ଟେନସନ କାହାକୁ କହନ୍ତି? ସେଇଟା ଖାଇବା ଜିନିଷ ନା ପିନ୍ଧିବା ଜିନିଷ?
ଏ ଭାଇ, ମୁଁ ତତେ ହାତ ବୁଝେଇ ପାରିବି, ମୁଁ ତତେ ହାତ ଧରୁଛି।
ହାତ ଯୋଡ଼ିଲେ କଣ ହୁଏ?
ଘୋଡ଼ା ଡିମ୍ବ ହୁଏ।
ଘୋଡ଼ା ଡିମ୍ବ କୋଉଠି ମିଳେ? ସେଇଟା ମୁଣ୍ଡରେ ଘଷିବା ଜିନିଷ ନା?
ଇରେ ଭାଇ, ତୁ ସତରେ ମୋ ମୁଣ୍ଡ ପାଗଳ କରିଦବୁ। ଇଏ ତୁ କାର୍ଟୁନ ଜାଣିଛୁ ନା କିଛି ଜାଣିଛୁ ନା ନାଇଁ ରେ?
ବିଶ୍ୱାସ କରନ୍ତୁ, ମୁଁ ଗାଁରୁ ଆସିଛି, କିଛି ଜାଣିନି।
କିଛି ଜାଣିନୁ? ତୁ ମୋ ମୁଣ୍ଡ ଖରାପ କରିଦବୁ।
ଆପଣଙ୍କର ଯଦି ମୁଣ୍ଡ ଖରାପ ହଉଛି, ମୁଣ୍ଡଟାକୁ କାଢିକି ତଳେ ଥୋଇ ଦିଅନ୍ତୁ, ଡାକ୍ତର ଦେଖିବେ।
ଇଏ ଭାଇ, ହେ ଭାଇ, ମୁଁ ତତେ ହାତ ଯୋଡୁଛି ରେ ଭାଇ, ତତେ ବୁଝେଇବାକୁ ମୋ ପାଖରେ ଆଉ କ୍ଷମତା ନାହିଁ ରେ ଭାଇ।
କ୍ଷମତା କାହା ପାଖରେ ଅଛି?
ଏ ନବୀନ ପଟ୍ଟନାୟକ ପାଖରେ।
ନବୀନ ପଟ୍ଟନାୟକ କିଏ?
ଏ ଶଳା ଏଇଟା ଓଡିଶା ଲୋକ ନୁହେଁ, ନବୀନ ପଟ୍ଟନାୟକ ହଉଛନ୍ତି ଓଡିଶାର ମୁଖ୍ୟମନ୍ତ୍ରୀ ରେ।
ମୁଖ୍ୟମନ୍ତ୍ରୀ କାହାକୁ କହନ୍ତି? ସେଇଟା ପିନ୍ଧିବା ଜିନିଷ ନା ଖାଇବା ଜିନିଷ?
ଏ ମୁଁ ତ ଗୋଡ ତଳେ ତ ପଡିଛି ରେ ଭାଇ, ମୁଁ ତତେ ଆଉ ବୁଝେଇ ପାରିବିନି ଭାଇ, ତୁ ଗଲୁ ଏଠୁ ଗଲୁ।
ଆପଣ କହିଥିଲେ, ଆପଣ ମୁଁ କହିଥିଲି ମୋ ସାଙ୍ଗରେ କଥା ହେଲେ ବିରକ୍ତ ହେବେନି, ବିରକ୍ତ ହଉଛନ୍ତି କାହିଁକି?
ଏ ଭାଇ ରେ, ମୁଁ ତ ଗୋଡ ତଳେ ପଡୁଛି, ମୋର ବିରକ୍ତି ହବା ଭୁଲ, ତମେ ଏଠୁ ଶୀଘ୍ର ଗଲ।
ମୁଁ ଏଠୁ କାହିଁକି ଯିବି?
ତମ ସାଙ୍ଗ ତମ ସାଙ୍ଗରେ ଗପି ଗପି ଶଳା ମୋ ମୁଣ୍ଡ ବିନ୍ଧିଲାଣି, ମୁଣ୍ଡ ବିନ୍ଧିଲାଣି ବେ।
ମୁଁ ଏଠୁ କାହିଁକି ଯିବି? ଆପଣଙ୍କର ମୁଣ୍ଡ ବିନ୍ଧିଲାଣି,
ନାଇଁ, ସତରେ ମୋ ମୁଣ୍ଡ ବିନ୍ଧିଲାଣି ରେ ବାବା।
ଆପଣଙ୍କର ଯଦି ମୁଣ୍ଡ ବିନ୍ଧିଲାଣି, ମୋ ପାଖରେ ମୁଣ୍ଡ ବିନ୍ଧା ଔଷଧ ଅଛି, ଏଇ ନିଅ, ସାଙ୍ଗେ ସାଙ୍ଗେ ମୁଣ୍ଡ ବିନ୍ଧା
ସାଙ୍ଗେ ସାଙ୍ଗେ ଦିଅ, ସାଙ୍ଗେ ସାଙ୍ଗେ ଦିଅ।
କଣ ମାଗଣା?
କେତେ ଟଙ୍କା ନେବ?
ଶୁଣ, ଇଏ ପେନ୍ କିଲର ବମ୍ ଗୋଟେ ଡବାକୁ 40 ଟଙ୍କା, ଆଉ ଯଦି ଆପଣ 3 ଡବା ଏକା ଥରକେ ନେବେ ହେଲେ 100 ଟଙ୍କା ପଡିବ। ଆପଣ କମ୍ପାନୀ ଅଫର
ଏ ଭାଇ, ତତେ ଗୋଡ ତଳେ ପଡି ନା, ଇଏ 500 ଟଙ୍କା ନେଇ ମତେ 3 ଡବା ଔଷଧ ଦେଇଦେ, ଆଉ ତୁ ଏଠୁ ଗଲୁ ଭାଇ, ଗଲୁ। ଏ ଭାଇ, ତତେ କୋଉଠି ଦେଖିଲା ପରି ଲାଗୁଛି।
ଆରେ ମୁଁ ପୁରା ଆଇଛି ଇଆଡେ ନୂଆ କି।
ନାଇଁ, କୋଉଠି ଦେଖିଛି ତତେ, ଆଉ ଦେଖିଛି ଆଉ ଇଏ ତୁ ନିଶ ଇରେ, ତତେ ଦେଖିଥିଲି ଆଉ।
ଠିକ ଚିହ୍ନି ପାରୁଛନ୍ତି, ଯୋଉ ଚାହା ଦୋକାନରେ, ହୋଟେଲରେ।
ହଁ, ସେଇଠି। ଏ ସାର୍, ଏବେ ଆଉ କଣ କରୁଛନ୍ତି?
ମୋର ଏବେ କାମ ହେଲା ଲୋକଙ୍କ ସାଙ୍ଗରେ ଗପିବା, ଗପି ଗପି ମୁଣ୍ଡ ପିନ୍ଧେଇବା, ମୁଣ୍ଡ ବିନ୍ଧିଲା ପରେ ଔଷଧ ବାଣ୍ଟିବା, ବାଣ୍ଟିକିରି ମୁଁ ପଇସା କମେଇବି।
ପଇସା କମେଇ? ହଉ, ଇଏ ଠିଆ ହେଇ।
ଆଉ ନେବେ?
ହଁ।
ଆଉ ନେବେ ନା କଣ?
ଏ ପ୍ରଭୁ।
ମତେ